ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ଏପ୍ରିଲ ମାସ 14 ତାରିଖ 2026 ମସିହା ମଙ୍ଗଳବାର ଦିନ ପୁରପଲ୍ଲୀରେ ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯିବ। ଏହି ଦିନ ଶ୍ରୀ ହନୁମାନଙ୍କର ଜୟନ୍ତୀ ମଧ୍ୟ ରହିବ। ଏକ ବିଶେଷ ଦିନ ରହୁଛି। ଓଡ଼ିଆ ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପର୍ବପର୍ବାଣୀର ଦିନ ମଧ୍ୟ ରହିଥାଏ। ଏହି ଦିନ ଗାଁ ଗଣ୍ଡା, ପୁରପଲ୍ଲୀ, ସହରାଞ୍ଚଳରେ ପଣା ମଧ୍ୟ ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଗୃହର ତୁଳସୀ ଚଉରା ମୂଳରେ ବସୁନ୍ଧରା ଘଡ଼ିରେ ଜଳ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ କିଭଳି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ କି ଅଶୁଭ ଫଳ ପ୍ରାପ୍ତି ହେବ ଆଜିର ଦିନରେ, ଆସନ୍ତୁ ଏ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଏ ବର୍ଷ ପଞ୍ଜିକାର କିଛି ଅଳ୍ପ ସ୍ଥିତି ମୁଁ ଆପଣମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ କହିବି, ସେ ବିଷୟରେ ଆଗକୁ ଜାଣିବା। ମଙ୍ଗଳବାର ରହୁଛି ଏବଂ ମେଷ ସଂକ୍ରାନ୍ତି ରହୁଛି ବା ମହାବିଷୁବ ପଣା ସଂକ୍ରାନ୍ତି ରହୁଥିବାରୁ ଏହି ଦିନ ପବିତ୍ର ନଦୀମାନଙ୍କରେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଏହି ଦିନ ସୂର୍ଯ୍ୟ ପୂଜା କଲେ ଅନେକ ଶୁଭ ଫଳ ମିଳିଥାଏ। ମଙ୍ଗଳବାର ରହୁଥିବାରୁ ଏବଂ ଶ୍ରୀ ହନୁମାନଙ୍କର ଜୟନ୍ତୀ ରହୁଥିବାରୁ ଏହି ଦିନ ଶ୍ରୀ ହନୁମାନଙ୍କ ପାଖରେ ଫଳ ଭୋଗ ଲଗାନ୍ତୁ ଏବଂ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ବସ୍ତ୍ର ପ୍ରଦାନ କରନ୍ତୁ। ଏହା ସହିତ ଆପଣ ଶ୍ରୀ ହନୁମାନ ଚାଳିଶା 108 ଥର ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଅଶ୍ୱତ୍ଥ ପତ୍ରରେ ଆପଣ ଶ୍ରୀ ରାମ ଲେଖି 108 ଥର ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ, ବାଧାବିଘ୍ନ ଦୂରୀଭୂତ ହେବ। ସଂକ୍ରାନ୍ତି ରହୁଥିବାରୁ ଶ୍ରୀହରି ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କଲେ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଗରିବ ଅସହାୟ ଲୋକମାନଙ୍କୁ ଆପଣ ଏହି ଦିନ ବିଭିନ୍ନ ଦାନର କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏହି ଦିନ ଅନ୍ନଦାନ କଲେ ମହାପୁଣ୍ୟ ମଧ୍ୟ ମିଳିଥାଏ। ଏହି ଦିନ ବିଭିନ୍ନ ମାଆଙ୍କ ପୀଠରେ ଝାମୁ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମଧ୍ୟ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ରୌଦ୍ର ତାପ ଏହି ଦିନଠାରୁ ଅଧିକ ବୃଦ୍ଧି ପାଇବ, ଯେହେତୁ ସୂର୍ଯ୍ୟ ମେଷ ରାଶିରେ ବା ରବି ମେଷ ରାଶିରେ ପ୍ରବେଶ କରିବେ ଏବଂ ମେଷ ରାଶିରେ ରବି ଉଚ୍ଚସ୍ଥ ହୁଅନ୍ତି। ଏହି ସଂକ୍ରାନ୍ତି ପରଠାରୁ କାଳଶୁଦ୍ଧି ଆରମ୍ଭ ହୋଇଯିବ। ବିବାହ ଠାରୁ ଆରମ୍ଭ କରି ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ବୈଶାଖ ମାସରେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ରହୁଛି, ଦେବ ଉପାସନା କରିବା, ଶ୍ରୀ ହନୁମାନଙ୍କର ଉପାସନା କରିବା, ସୂର୍ଯ୍ୟଦେବଙ୍କର ଉପାସନା କରିବା, ଶ୍ରୀହରି ବିଷ୍ଣୁଙ୍କର ଉପାସନା କରିବା ପାଇଁ ଏକ ସ୍ୱତନ୍ତ୍ର ଦିନ ରହୁଥିବାରୁ ଏହି ଦିନ ଭକ୍ତମାନଙ୍କର ଭିଡ଼ ମଧ୍ୟ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଲାଗି ରହିବ। ଏହି ଦିନଠାରୁ ଆମର ନୂତନ ପଞ୍ଜିକା ଚଳନ ଆରମ୍ଭ ହୋଇଯିବ। ପଞ୍ଜିକା ଅନୁସାରେ ଆମର ପଣା ସଂକ୍ରାନ୍ତି ଠାରୁ ସିଦ୍ଧାର୍ଥ ନାମକ ସମ୍ବତ୍ସର ଭୋଗ ହେଉଥିବ ଏବଂ ଏହି ସମ୍ବତ୍ସରରେ ରାଜା ଓ ପ୍ରଜା ଉଭୟଙ୍କଠାରେ ଜ୍ଞାନ ଓ ବୈରାଗ ପ୍ରକାଶ ପାଇବ ଏବଂ ପୃଥିବୀ ଅନ୍ନ ଦ୍ୱାରା ପରିପୂର୍ଣ୍ଣ ରହିବ। କିନ୍ତୁ ମେ ମାସ 2026 ଠାରୁ ରୌଦ୍ର ନାମକ ସମ୍ବତ୍ସର ଭୋଗ ହେବ। ଏହି ସମ୍ବତ୍ସରରେ ପ୍ରଜାଙ୍କୁ କ୍ଷୋଭ ଓ କ୍ଲେଶ ବହୁତ ମିଳିବ। ଅନ୍ନ ଉତ୍ପନ୍ନ ମଧ୍ୟମ ଧରଣର ରହିବ, ବୃଷ୍ଟି ମଧ୍ୟ ମଧ୍ୟମ ଧରଣର ରହିବ। 2026 ମସିହାରେ ବୃହସ୍ପତିଙ୍କର ତିନିଥର ରାଶି ପରିବର୍ତ୍ତନ ରହିବ। ରାହୁ କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ରହୁଛି ଏବଂ ପଞ୍ଚଗ୍ରହକୂଟଙ୍କର ସଂଯୋଗ ରହୁଥିବା ବିଶ୍ୱ ପ୍ରତି ଶୁଭପ୍ରଦ ନୁହେଁ। ଦର୍ଶକ ବନ୍ଧୁ, ପଞ୍ଜିକାର ସ୍ଥିତି ତ ଆମେ କିଛି ଜାଣିଲେ। ଆସନ୍ତୁ ଆପଣଙ୍କ ରାଶିରେ କ'ଣ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା ପୂର୍ବରୁ, ଯେହେତୁ ମେଷ ସଂକ୍ରାନ୍ତି ରହୁଛି, ଆପଣ ଘରେ ସଂକ୍ରାନ୍ତିର ହୋମ ଇତ୍ୟାଦି କରିବେ, ଉପବାସ ମଧ୍ୟ ରହିପାରିବେ। ଦାନ ପୁଣ୍ୟର କାର୍ଯ୍ୟ କରିବା ପାଇଁ ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ସୂର୍ଯ୍ୟ ଉଦୟ ଠାରୁ ଆପଣ ମଧ୍ୟାହ୍ନ ମଧ୍ୟରେ ସମସ୍ତ ପ୍ରକାର ଦାନ ପୁଣ୍ୟର କାର୍ଯ୍ୟଗୁଡ଼ିକ କରନ୍ତୁ ଏବଂ ଏହି ସମୟରେ ରବି ଗ୍ରହଙ୍କ ପାଇଁ ଆପଣ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିବା ସହିତ, ଯେହେତୁ ରବିଙ୍କର ଚଳନ ମେଷ ରାଶିକୁ ରହୁଛି, ଗହମ, ଗୁଡ଼ ଇତ୍ୟାଦି ଗ୍ରହ ବିପ୍ରଙ୍କୁ ଦାନ ଦେବା ସହିତ ଭୋଜନ ସହିତ ଲାଲ ବସ୍ତ୍ର ମଧ୍ୟ ଦାନ ଦିଅନ୍ତୁ, ଶୁଭଫଳ ମିଳିବ। ଏହି ଦିନ କୁମ୍ଭ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବ। ରାହୁଙ୍କ ସହିତ ଯୋଗ ହୋଇ ଚନ୍ଦ୍ର କୁମ୍ଭ ରାଶିରେ ଚଳନ କରିବେ। ଅହୋରାତ୍ର ଚନ୍ଦ୍ରଙ୍କର ସ୍ଥିତି ରହିବ। କିଛି ରାଶିରେ ଶୁଭ ଫଳ ବୃଦ୍ଧି ପାଇବ। ଏହି ଦିନ ମଙ୍ଗଳବାର ରହୁଥିବାରୁ ମକର ରାଶିର ଘାତବାର ରହିବ। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ରହିବ। ଅମୃତ ବେଳା ଯଦି ଦେଖିବା, ଦିବା 8ଟା ବାଜି 2 ମିନିଟ୍ ମଧ୍ୟରେ ରହିବ। ସୂର୍ଯ୍ୟ ଉଦୟ ଠାରୁ ପୁନଶ୍ଚ ଦିବା 9ଟା ବାଜି 42 ମିନିଟ୍ ଠାରୁ ଦିବା 12ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଅମୃତବେଳା ରହିବ। ପୁନଶ୍ଚ ଦିନ 3ଟା ବାଜି 33 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତବେଳା ରହିବ। ରାହୁ କାଳର ସମୟ ଯଦି ଦେଖିବା, ଦିବା 2ଟା ବାଜି 55 ମିନିଟ୍ ଠାରୁ ଅପରାହ୍ନ 4ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଏହା ଏକ ଅଶୁଭ ସମୟ ଅଟେ। ଯେହେତୁ ଚନ୍ଦ୍ରଙ୍କର ସ୍ଥିତି ଅହରାତ୍ର କୁମ୍ଭ ରାଶିରେ ରହିବ, ଏହି ଦିନ କେଉଁ କେଉଁ ରାଶିରେ ଶୁଭ ଫଳ ମିଳିବ ସେ ବିଷୟରେ ଆସନ୍ତୁ ଜାଣିବା। 7 ଗୋଟି ରାଶିରେ ଚନ୍ଦ୍ରଙ୍କର ବହୁତ ଶୁଭ ଫଳ ମିଳିବାକୁ ଯାଉଛି। ସେ ରାଶି ଗୁଡ଼ିକ ଯଦି ଦେଖିବା, ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ଓ କୁମ୍ଭ। ଏ ରାଶିର ବ୍ୟକ୍ତିମାନେ ଏହି ଦିନ ବହୁତ ଶୁଭ ଫଳ ପ୍ରାପ୍ତି କରିବେ। ମାନସିକ ରୂପେ ସୁଖ ଶାନ୍ତି ମଧ୍ୟ ପାଇପାରନ୍ତି। ଅନ୍ୟାନ୍ୟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ନାହିଁ। କିଛି ନା କିଛି ଛୋଟମୋଟ ସମସ୍ୟାରେ ମଧ୍ୟ ରହିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି, ତେଣୁ ଏହି ଦିନ ଆପଣ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରିବା ସହିତ ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଯଦି ଦୂର ଜାଗାକୁ ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କ ପାଖରେ ନଡ଼ିଆଟେ ଭୋଗ ଲଗାଇ ସେ ନଡ଼ିଆକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଆପଣ ଦୂର ଜାଗାକୁ ଗସ୍ତ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରି ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳର କାର୍ଯ୍ୟକ୍ରମ ମେଷ ସଂକ୍ରାନ୍ତିକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।